ରାତି ଅଧରେ ହଷ୍ଟେଲରୁ ବାହାରି କଟର ମେସିନ୍ ଧରିକି ଚୋରି କରିବାର ଆଟେମ୍ପ୍ଟ ନେବା ବା ଚୋରି କରିବା, ଏଇଟା ଘୋର ନିନ୍ଦନୀୟ। ଏଥିରେ ସମ୍ପୃକ୍ତ ଥିବା ବା ଅବହେଳା କରିଥିବା ସେଇ ସ୍କୁଲର ହେଡ଼ମାଷ୍ଟର କୁହନ୍ତୁ ବା ସୁପରିଟେଣ୍ଡେଣ୍ଟ କୁହନ୍ତୁ ବା ଆମର DWO କୁହନ୍ତୁ ବା WO, ଏମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା। କାରଣ ତାଙ୍କର ଅବହେଳାରେ କେଉଁ ପରିସ୍ଥିତି ଛୁଆମାନେ ଏଇଟା ପ୍ରଥମ ଥର କରିନାହାନ୍ତି। ଆମ ପାଖରେ ଯେତିକି ଡାଟା ଅଛି, ଏଇଟା 3-4 ଥର ସେମାନେ ଏମିତି ରାତି ଅଧରେ ବାହାରିକି ଏଇ କାର୍ଯ୍ୟକଳାପ କରୁଛନ୍ତି ଏବଂ ଏଇ ବିଷୟରେ ତାଙ୍କୁ ମଧ୍ୟ ଅବଗତ କରାଯାଇଥିଲା ଯେ ସ୍କୁଲ ଛୁଆମାନେ ରାତି ଅଧରେ ବାହାରି ଯାଉଛନ୍ତି ଏବଂ ଏମିତି କାର୍ଯ୍ୟକଳାପ କରୁଛନ୍ତି। ଜାଣିବା ସତ୍ତ୍ୱେ ଏତେ ବଡ଼ ଅଘଟଣ ଘଟିବା ବା ଏତେ ବଡ଼ ଅବହେଳା କରିବା, ଏଇଟା ଘୋର ନିନ୍ଦନୀୟ। ତା ପାଇଁ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, DWO ଆଉ WO, headmaster ଏବଂ ସୁପରିଟେଣ୍ଡେଣ୍ଟ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତୁରନ୍ତ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରନ୍ତୁ। ଦେଖନ୍ତୁ, ମୁଁ ଆଜି ସକାଳେ ଏଇ ଖବରଟା ଜାଣିପାରିଲି। ଜାଣିଲା ପରେ ଏତେ ଖରାପ ଲାଗିଲା, ତୁଳନୀୟ ନୁହଁ। ଏଇ ଘଟଣା ପଛରେ ମୁଁ ତର୍ଜମା କଲି, ଏଇଟା ପ୍ରଥମ ଥର ନୁହଁ, ଏହା ପୂର୍ବରୁ 2-3 ଥର ସେମାନେ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ଏଇଟା ତ ଅତି ହିଁ ଦୁଃଖଦାୟକ ଘଟଣା ହେଇଥାନ୍ତା। ପବ୍ଲିକ ପିଟିଥାନ୍ତେ, ପିଟି ପିଟି ମରିଯାଇଥାନ୍ତା ବା ରାତିରେ ବୁଲିବା ସାପ କାମୁଡ଼ି ଦେଇଥାନ୍ତା କି କେଉଁଠି କ'ଣ ଗୋଟେ ଅଘଟଣ ଘଟି ଯାଇଥାନ୍ତା। ଏଇଟା କ'ଣ ଯେ ରୂପ ନେଇଥାନ୍ତା କହିହେବ ନାହିଁ ଏବଂ ଏଇ ସାରସକଣା ବ୍ଲକ ତଥା ସାରସକଣା ନିର୍ବାଚନ ମଣ୍ଡଳୀର ଏଇଟା ଗୋଟେ କଳା ଦାଗ ରହିଯାଇଥାନ୍ତା। ତେଣୁ ଏଇ କେବଳ ପଳାଶୁଣିକୁ ନୁହଁ, ସମସ୍ତ ଶିକ୍ଷାନୁଷ୍ଠାନ ଯେଉଁଠି ସ୍କୁଲ ଛୁଆମାନେ ବସବାସ କରୁଛନ୍ତି, ପାଠ ପଢ଼ିବା ପାଇଁ ବାପା ମା' ତାଙ୍କୁ ବିଶ୍ୱାସ କରିକି ଯେଉଁ ଅନୁଷ୍ଠାନରେ ଛାଡ଼ି ଦେଇଛନ୍ତି, ସମସ୍ତ ଆଶ୍ରମ ଏବଂ ହଷ୍ଟେଲର ସମସ୍ତ ଶିକ୍ଷକ ବା ସୁପରିଟେଣ୍ଡେଣ୍ଟମାନଙ୍କୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବାକୁ ଚାହେଁ, ଧ୍ୟାନ ଦିଅନ୍ତୁ, ଛୁଆ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ତାଙ୍କର ଶିକ୍ଷା ପ୍ରତି ସେମାନେ ଯତ୍ନବାନ ହୁଅନ୍ତୁ।